ନମସ୍କାର ଦର୍ଶକ ବନ୍ଧୁ, କଟକରୁ ମୁଁ ମନ୍ମଥ। ଫଳ ଚାଷରେ ଆଗ୍ରହ ରଖିଥିବା ଦର୍ଶକଙ୍କୁ ବର୍ତ୍ତମାନ ନେଇଯାଉଛି ରବି ଅର୍ଗାନିକ୍ ଫାର୍ମକୁ, ଯାହାକି ଯାଜପୁର ଜିଲ୍ଲାର ଦୁଲାଖାପାଟଣାଠାରେ ଅବସ୍ଥିତ। ଚାଲନ୍ତୁ ଟ୍ରେନରେ ଯିବା। କଟକ ଷ୍ଟେସନରୁ 89 କିଲୋମିଟର ଦୂର, ମାତ୍ର 2 ଘଣ୍ଟାର ବାଟ। ଆଜି 13 ଫେବୃଆରୀ 2025, ବର୍ତ୍ତମାନ ସମୟ ସକାଳ 8:40।
ଗାଡ଼ି ସଂଖ୍ୟା 68424 କଟକ ଭଦ୍ରକ ମେମୁ ପ୍ୟାସେଞ୍ଜର 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ଛାଡ଼ିବ। ଗାଡ଼ି ସଂଖ୍ୟା 68424 କଟକ ଭଦ୍ରକ ମେମୁ ପ୍ୟାସେଞ୍ଜର ପ୍ଲାଟଫର୍ମ क्रमांक 5 से थोड़ी ही देर में रवाना होगी।
ଏଇ ତ ଦୁଲାଖାପାଟଣା ଷ୍ଟେସନ ଆସିଗଲା। ମାତ୍ର 500 ମିଟର ଦୂରରେ ରବିବାବୁଙ୍କ ଫାର୍ମ ଏବଂ ଫାର୍ମରେ ମଧ୍ୟ ଆମେ ପ୍ରବେଶ କରିସାରିଛୁ। ହଁ ଦର୍ଶକ ବନ୍ଧୁ, ଖାଲି ବଗିଚାକୁ ଦେଖିଲେ ହେବ ନାହିଁ। ଚାଲନ୍ତୁ, ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ ଏବଂ ସାଧନା ବଳରେ ସଫଳତାର ସ୍ୱାଦ ଚାଖିଥିବା ସେହି ରବିବାବୁଙ୍କ ସଙ୍ଗେ କଥା ହେବା।
କେମିତି ଅଛନ୍ତି ଆପଣ? ଯାହା ହଉ, ଆପଣଙ୍କର ୟୁଟ୍ୟୁବ ଭିଡ଼ିଓ ଦେଖି ମୁଁ ଆପଣଙ୍କ ପାଖକୁ ଆଜି ଆସିଛି। ଆପଣଙ୍କର ଯେଉଁ ନିଜେ ବି କିଛି ବଗିଚା କରିଛନ୍ତି, ଫଳ ଗଛ ଲଗେଇଛନ୍ତି ଏବଂ ନିଜେ ବି କିଛି ୟୁଟ୍ୟୁବ ମାଧ୍ୟମରେ ଜଣାଉଛନ୍ତି, ତାକୁ ଦେଖିକି ମୁଁ ଦୌଡ଼ିକି ଆସିଛି ଆପଣଙ୍କ ପାଖରୁ କିଛି ଜ୍ଞାନ ପାଇବା ପାଇଁ।
ଆଜ୍ଞା।
ମୁଁ ଭାବୁଛି କିଛି ଯେହେତୁ ମୋର ଟିକେ ଆଗ୍ରହ ଅଛି ଏଇ ଆମର ଏଇ ଫାର୍ମିଂ ପ୍ରତି।
ଫାର୍ମିଂ କରିବେ ଆଗକୁ।
ଆଜ୍ଞା। ଆଜ୍ଞା, ସେଠି କିଛି ଅଳ୍ପ କିଛି ଜାଗା ଅଛି, ସେଥିପାଇଁ ଭାବିଲି ଆପଣ ବହୁତ ପ୍ରକୃଷ୍ଟ ବ୍ୟକ୍ତି, ଆପଣଙ୍କ ପାଖକୁ ଆସି କିଛି, ସେଥିପାଇଁ କଟକରୁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି। ଯାହା ଆପଣଙ୍କ ସହିତ ଦେଖା ହେଲା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ଗଛଟି କରିଛନ୍ତି, ଏଇଟା କେତେ ବର୍ଷ ହେଲାଣି?
ଏ ଗଛ ତ 3 ବର୍ଷର ଗଛ।
3 ବର୍ଷର ଗଛ।
3 ବର୍ଷର ଗଛ। ଏଇଟା ହଉଛି ମଲ୍ଟି ଗ୍ରାଫ୍ଟିଂ ହେଇଛି। ଏଥିରେ ବିଭିନ୍ନ ଭେରାଇଟି, ବର୍ତ୍ତମାନ ସେଟା 11ଟା ଭେରାଇଟି ଲାଗିଛି।
ହଁ।
11ଟା ଭେରାଇଟି।
କୋଉ କୋଉ ଭେରାଇଟି ଲାଗିଛି ଏଥିରେ?
ଆସିଗଲାଣି ତିନିଟା ଭେରାଇଟିର ଫଳ। ଥାଇ ସଦାବାହାର ବି ଆସିଥିଲା, ଥାଇ କାଟିମନ ଆସିଥିଲା। ଆଉ ଏଇଟା ହଉଛି ସ୍ୱର୍ଣ୍ଣରେଖା, ସୁବର୍ଣ୍ଣରେଖା ଯୋଉଟା, ସେ ଭେରାଇଟିର ବଉଳ ଆସିଛି। ଆଉ ଇଏ ବାତ୍ୟା ପୂର୍ବରୁ କାଟି ମାନେ ହାର୍ଡ କଟିଂ କରିଦେଇଥିଲି ତ। ଆଉ ତେଣୁ ଏଗୁଡ଼ା ବ୍ରାଞ୍ଚ ଆସିଛି, ଆ ଦେହରେ ଫଳ ଆସିବ। ତା ଭିତରେ ରହୁଛି ଆମର ଆମ୍ରପଲ୍ଲୀ ବି ଅଛି।
କୋଉଟା ଆମ୍ରପଲ୍ଲୀ ଅଛି କହିଲେ?
ଏଇପଟଟା ଆମ୍ରପଲ୍ଲୀ ଗ୍ରାଫ୍ଟିଂ ହେଇଛି।
କୋଉଟା, ଏଇଟା?
ଏଇପଟଟା, ହଁ।
ଏଇଟା ଆମ୍ରପଲ୍ଲୀ।
ଆଜ୍ଞା, ଏଇଟା ହଉଛି ଏଇଟା ହଉଛି ବ୍ରୁନାଇ କିଙ୍ଗ।
ଏପଟଟା?
ବୁନାଇ କିଙ୍ଗ।
ହଁ, ସେଟା ହଉଛି ଆମ୍ବର ସାଇଜ ପାଖାପାଖି 2 କିଲୋ ପାଖାପାଖି ଆସିବ।
ଆଜ୍ଞା, ଇଏ ଆଉ କୋଉଟା?
ଇଏ ଗୋଟେ ଭେରାଇଟି ଲାଗିଛି। ଇଏ ହଉଛି ଥାଇ ସଦାବାହାର। ହଁ, ଇଏ ହଉଛି ଆମର ଆଖୁ ରସ। ଇଏ ବି 600, 700, 800 ପର୍ଯ୍ୟନ୍ତ ଗୋଟେ ଫଳ ଦିଏ। ଆଉ ଏଇଟା ହଉଛି ଗୋଟେ ବାରି 13 ଭେରାଇଟିର। ଏଇଟା ସବୁଥିରେ ଟ୍ୟାଗ ଲାଗିଛି। ଏମିତି ହେଇକି ଏଟାର ଅଛି, ଟାର୍ଗେଟ ଅଛି 50ଟା, 50-60ଟା ଭେରାଇଟି କରିବି ବୋଲି। ଧୀରେ ଧୀରେ ମୋର ମଦର ପ୍ଲାଣ୍ଟ ସବୁ ବଡ଼ ହେଇଗଲା। ସେଇ ସବୁରେ କରିବି। ଆଉ ଏପଟରେ ବି ଅଛି। ଏଇ ଯୋଉ ଦେଖୁଛନ୍ତି, ଇଏ ହଉଛି ଗୌରମତି।
ଗୌରମତି କୋଉଟା କହିଲେ?
ଏଇଟା ବାଂଲାଦେଶ ଭେରାଇଟି ଗୌରମତି।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଭେରାଇଟି, ଏଟା ହଉଛି ବାରି 4।
ବାରି 4।
ଇଏ ବି ଲେଟ୍ ଭେରାଇଟି, ଆପଣଙ୍କର ଜୁଲାଇରେ ଫଳ ଆସିବ। ହଁ, ଏଇଟା ଗୋଟେ ଭେରାଇଟି, ଏଇଟା ବାନାନା ଭେରାଇଟି।
Banana variety. କେତେଟା ଏଥିରେ ଭେରାଇଟି ଅଛି କହିଲେ?
ଟୋଟାଲ ବର୍ତ୍ତମାନ ସବୁ 11ଟା ଭେରାଇଟି ସକ୍ସେସ୍ ହେଇଛି।
ହଁ ଦର୍ଶକ ବନ୍ଧୁ, ମାଟି ଏବଂ ଗଛ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ବ୍ୟବହାରିକ ଜ୍ଞାନକୁ ପ୍ରୟୋଗ କରି ଗୋଟିଏ ଆମ୍ବ ଗଛରେ 11 ପ୍ରଜାତିର ଆମ୍ବକୁ ଫଳାଇବାର ପ୍ରଚେଷ୍ଟା ନିଶ୍ଚିତ ଭାବେ ଅନନ୍ୟ। ସତରେ ରବିବାବୁ, ଆପଣଙ୍କ ପ୍ରଚେଷ୍ଟାକୁ ନମସ୍କାର।
ବର୍ତ୍ତମାନ ଏଇ କିଛି ଲୋକଙ୍କର ହେଇଗଲାଣି ଅଲରେଡ଼ି। ଏଇ ଜଣଙ୍କର 8ଟା ଭେରାଇଟି ହେଇଯାଇଛି। ସେଠି ଜଣଙ୍କର 4ଟା ଭେରାଇଟି, ଗୋଟେ ଜଣଙ୍କର 3ଟା ଭେରାଇଟି, ଜଣଙ୍କର ଗୋଟେ ଗୋଟେ ଗଛରେ 2ଟା ଭେରାଇଟି, ଏମିତି ସବୁ ମଲ୍ଟି ଗ୍ରାଫ୍ଟିଂ ବି କରାଯାଉଛି।
ଆଜ୍ଞା ଆଜ୍ଞା
ମାନେ ଯେଉଁମାନେ କଷ୍ଟମର ଅର୍ଡ଼ର ହିସାବରେ ଆମେ କରୁଛୁ ଆଉ।
କେତେ ବର୍ଷ ହେଲା ଆପଣ ଇଏ କଲେଣି?
ଏ ପାଖାପାଖି ଆମର ଫାର୍ମିଂଟା ତ ଏମିତି ପୂର୍ବରୁ ପରିବା ଚାଷ ହେଉଥିଲା 2099।
99 ମସିହା।
1999।
ପରିବା ଚାଷ କରୁଥିଲେ।
ହଁ, ତାପରେ 2012 ଠାରୁ ବଗିଚା ଚାଷ ଷ୍ଟାର୍ଟ ହେଇଛି।
ଏଇ ଯୋଉ ଫଳ ସବୁ ଇଏ କରୁଛନ୍ତି ନା, ଯାଅ ଦେଖି ବହୁତ ଖୁସି ଲାଗୁଛି ଆପଣଙ୍କର ସବୁ ପ୍ରଚେଷ୍ଟାରେ ଏତେ ସବୁ ଜିନିଷ କରିପାରୁଛନ୍ତି। ଏଠି ଯୋଉ ସବୁ କରିଛନ୍ତି, ଏଇଟା ଏଇଗୁଡ଼ା ସବୁ ମାନେ ଗ୍ରାଫ୍ଟିଂ କରିବା ପାଇଁ କରିଛନ୍ତି ଏଇ ଜାଗାଟା, ଏ ଏରିଆଟା?
ଏ ଏରିଆଟା ତ ହେଉଛି ଚାରା ଫାରା ଷ୍ଟକ୍ ରହୁଛି, ମାନେ ଯାହା ଚାରା ଫାର୍ମଟାରେ ତିଆରି ହେଉଛି, ସବୁର ଷ୍ଟକ୍ଟା ଏଇ ଏଟା ରହୁଛି।
ଆଜ୍ଞା ଆଜ୍ଞା
ଏଠି ବି ବହୁତ ମଦର ପ୍ଲାଣ୍ଟ ଅଛି।
ହଁ, ଏପଟରେ ଏଇଟା ଏଗୁଡ଼ା କ'ଣ ଅଛି କହିଲେ?
ଥାଇ 7 ପିଜୁଳିର ଚାରା ସବୁ।
ଏଗୁଡ଼ା ସବୁ ଥାଇ 7 ଚାରା।
ହଁ।
ଏ କେତେ ଦିନର?
ଇଏ ମାନେ ବର୍ଷା ଦିନ ଷ୍ଟାର୍ଟିଂରେ ତିଆରି ହେଇଥିଲା ଗଛରେ, ତାପରେ ଧୀରେ ଧୀରେ
ଏକୁ ଯଦି ଆମେ ନେଇକି ବର୍ତ୍ତମାନ ଆମେ ଗଛ ଲଗେଇବା, ଏ କେତେ ଦିନ ଫଳ?
ଆପଣଙ୍କର 4 ମାସରେ ଫଳ ପଳେଇ ଆସିବ।
ଥାଇ 7 ଏଇଟା ନାଇଁ, 4 ମାସରେ ଫଳ ପଳେଇ ଆସିବ?
ଫଳ ତ ପଳେଇ ଆସିବ ଆରମ୍ଭରୁ। ଆସିଯିବ କି ନାହିଁ ଗୋଟେ, କିନ୍ତୁ ତାକୁ ମାନେ ଫାଷ୍ଟ ଫଳ ଗୁଡ଼ା ସବୁ ଝଡ଼େଇବାକୁ ପଡ଼ିବ। ମାନେ ଗଛର ବୟସ ନ ହେଲା ପର୍ଯ୍ୟନ୍ତ, 8-9 ମାସ ହେଲା ପର୍ଯ୍ୟନ୍ତ ଫଳ ରଖିବା କଥା ନୁହେଁ।
ଆଜ୍ଞା ଆଜ୍ଞା
ରଖିଲେ ଗଛ ଦୁର୍ବଳ ହେଇଯିବ, ଗଛ ମରିଯିବାର ବି ଆଶଙ୍କା ରହିବ। ସେଥିପାଇଁ ଫଳଟା ଝଡ଼େଇ ଦିଆଯାଏ ଠିକ୍ ଟାଇମ୍ ଉପରେ, 8-9 ମାସ ହେଲା ପରେ ତାପରେ।
ଆଜ୍ଞା। ଆଚ୍ଛା, ଏବେ ଆପଣ ଯୋଉ ବେରି, ଥାଇ ବେରି ସବୁ ଲଗେଇଛନ୍ତି, ସେପଟକୁ ଟିକେ ଯିବା। ଏବେ ଚାଲନ୍ତୁ କାଶ୍ମୀର କୋଳି ବା ଥାଇବେରୀ ବଗିଚା ଆଡ଼କୁ ଯିବା, ଯେଉଁଠି ରବିବାବୁ 5-6 ବର୍ଷ ହେବ ସଫଳତା ଅର୍ଜନ କରିବା ସଙ୍ଗେ ସଙ୍ଗେ ଅନ୍ୟ ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି।
କୋଉ ପଟରେ ଟିକେ ଅଧିକା ଫଳ ହେଇଛି?
ଅବଶ୍ୟ ବର୍ତ୍ତମାନ ଅମଳ ତାଙ୍କର କମି କମି ଆସିଲାଣି, କାରଣ ଗତ ମାସେ 2 ମାସ ହେବ କାଶ୍ମୀର ସୁନ୍ଦରୀ ଏବଂ ବଲବେରୀ ବା ଆପୁଲ ବେରୀ ଭଲ ରେଟ୍ରେ ଘର ପାଖରୁ ବିକ୍ରି ହୋଇଯାଉଛି। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ସଫଳତାର ସେହି ମାଇଲ ଖୁଣ୍ଟ ଗୁଡ଼ିକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଫଳଗୁଡ଼ିକୁ ମାଙ୍କଡ଼ ତଥା ଚଢ଼େଇମାନଙ୍କ ଦାଉରୁ ରକ୍ଷା କରିବାକୁ ଶକ୍ତ ପ୍ଲାଷ୍ଟିକ୍ ଜାଲକୁ ଫସଲ ଉପରେ ଶକ୍ତ କରି ବନ୍ଧାଯାଇଛି। ଆଜ୍ଞା। ଯାଉନି।
ଏ ଯେଉଁ ଫଳ ଏ ଗଛ ଥିଲା କି ପୁରା ତଳେ ଲାଗିଯାଇଥିଲା, ହଁ, ପୁରା ତଳେ ଲାଗିଯାଇଥିଲା।
ଏଇଟା କେତେ ବର୍ଷର ଗଛ?
ଏଇଟା 6 ବର୍ଷର ଗଛ।
6 ବର୍ଷର ଗଛ।
6 ବର୍ଷର ଗଛ। ପ୍ରତିବର୍ଷ ଗଛ କଟିଂ ହେଉଛି। ତା ମୂଳ ଦେଖନ୍ତୁ, ବାରମ୍ବାର ଯେଉଁ କଟା ହେଉଛି। କଟା ହେଉଛି ପ୍ରତିବର୍ଷ, ତାର ନୂଆ ଯେଉଁ ବ୍ରାଞ୍ଚ ବାହାରିବ, ସେ ନୂଆ ବ୍ରାଞ୍ଚରେ ଫଳ ଆସିବ, ସେଥିପାଇଁ ଏଇଟା କଟା ହୁଏ।
ଏ ବର୍ଷ କେତେ ଥର ଫଳ ହେଉଛି ଏଇଟା?
ଥରେ ଫଳ ଦେବ। ଖରା ଦିନ ଗୋଟେ ଆସେ ଯେ ସେ, କିନ୍ତୁ ସେ ଫଳଟା ରହିବନି, ଝଡ଼ିଯିବ।
ଏଇ ନାଁଟା କ'ଣ ୟାର?
ଏଇଟା ହେଉଛି କାଶ୍ମୀର ରେଡ୍।
କାଶ୍ମୀର ରେଡ୍।
ହଁ, ଆଉ ଇଏ ଭେରାଇଟି ଗୋଟେ, ଏଇଟା ହେଉଛି ବଲ୍ ସୁନ୍ଦରୀ।
ବଲ୍ ସୁନ୍ଦରୀ।
ହଁ, ୟାର ସାଇଜ ପୁରା ସେଉ ସେପ୍ର ଦେଖିବାକୁ ଗୋଲ ଆସିବ। ବଡ଼ ହେଇଗଲେ ଛୋଟ ଛୋଟ।
ଏଇଟା କ'ଣ ଏଇଟା?
ଇଏ ପୁରା ସେ ଯୋଉ କାଶ୍ମୀର ପୁରା ପୁରା ଲାଲ ହେଇଯିବ ସେ?
ହଁ, ଏଇଟା ସୂର୍ଯ୍ୟ କିରଣ ଯୋଉ ପଟଟା ପଡ଼ିବ, ସେଇଟା ସବୁ ରେଡ୍ ଆସିବ। ଏଇ ସୂର୍ଯ୍ୟ ପଡ଼ୁଛି, ରେଡ୍ ଆସୁଛି, ଭିତର ପଟ ଗୁଡ଼ା ଆସିବନି ରେଡ୍। ସବୁ ଫଳରେ ମାନେ ସୂର୍ଯ୍ୟ କିରଣ ଯୋଉ ପଟ ପଡ଼ିବ, ସେପଟ ହିଁ କଲର୍ ହେବ।
ସେକେଣ୍ଡ ଲଗେଇଲେ ଏଇ ବଡ଼ଟା, ଏଇ ପୂର୍ବରୁ କାଶ୍ମୀରଟା ବଢ଼ିଆ ହେଇଥିଲା। ହଁ, ଏଇଟା ତ ଏଇ କାଶ୍ମୀରଟା, ଏଇଟା ବଢ଼ିଆ ବଢ଼ିଆ ହେଇଥିଲା। ମିଠା ତ ମିଠା ତ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ୟା ଅପେକ୍ଷା।
ଏଗୁଡ଼ା ସବୁ କେଉଁ କେଉଁ ଇଏର?
ଥାଇ 7 ଆଉ ଇଏ ତାଇୱାନ ପିଙ୍କ ରହୁଛି, ଆଉ L49 ଅଛି।
ଏଇଟା କ'ଣ ଅଛି ଏଇଟା?
ବି ଥାଇ 7। ଇଏ ହେଉଛି ତାଇୱାନ ହ୍ୱାଇଟ୍, ଏ ଚାରା ତିଆରି ହେଇଛି।
ଆଜ୍ଞା, ଓ ଏଇଟା ଚାରା ତିଆରି ହେଇଛି ଏଇଠି। ଏଇଟା ଥାଇୱାନ ହ୍ୱାଇଟ୍।
Taiwan white. ଏଇଟା ହେଉଛି ନୂଆ ଭେରାଇଟି ଗୋଟେ, ଗୋଲ୍ଡେନ୍ ଏଇଟ୍।
ହଁ ହଁ
ତାର ଏଇ ଫଳ ହେଇଛି ଗୋଟେ ଗୋଟେ।
ଗୋଡ଼ା ହେଇଛି ନାଇଁ?
ହଁ, ଗୋଡ଼ା ହେଇଛି 400।
ହଁ, ଥାଉ ଥାଉ ସେ ଥାଉ।
ଭିତରେ ହବ।
ଇଏ ସବୁ ଫଳ କ'ଣ ବର୍ତ୍ତମାନ ବନ୍ଦ ଅଛି ନା କ'ଣ?
ନାଇଁ, ଫଳ ଏବେ ଇଏ ଆସିବ ନାହିଁ, ଆସି ଆସିଲା ଏଇ କିଲୋ ଫଳ।
ଇଏ କେଉଁ ମାସରେ ଫଳ ହେବ ଇଏ?
ଇଏ ଫଳଟା ହେଉଛି ଜୁନ୍ ବେଳକୁ ତୋଳା ହେଇଯିବ, ମାନେ 3 ମାସ ରହିଯିବ ଗଛରେ, 3 ମାସ ପରେ ଆସିବ।
ଏଇଟା କେତେ ମାସର ଗଛ ଏଇଟା? କେତେ ବର୍ଷର? ଆଜ୍ଞା।
ଏଇଟା ହେଉଛି 3 ବର୍ଷ, 3.5 ବର୍ଷ ଅଛି। ତାର ଅଲଗା ବ୍ରାଞ୍ଚ ବି ବାହାରିଥିଲା, କଟା ହେଇ ଗୋଟେ ଗୋଟେ ରହିଛି। ଆଉ ସବୁବେଳେ ବାରମ୍ବାର କଟା ହେଇଯାଉଛି ତ ଚାରା ପାଇଁ, ସେଥିପାଇଁ ଗଛ।
ଏଇଟା କେଉଁ କାଟାଗୋରୀ କହିଲେ? ଏଇଟା ନାଁଟା କ'ଣ ୟାର?
ଥାଇ 7।
ଥାଇ 7। ଏ ବର୍ଷ କେତେ ଥର ଦେଉଛେ?
ବର୍ଷରେ ଆମେ କମର୍ସିଆଲ ହିସାବରେ 2 ଥର ନେଇପାରିବା। ଏମିତି ତ ଦେଇଦେବ ଆପଣଙ୍କର 3 ମାସରେ ଥରେ ଫଳ ପଳେଇ ଆସିବ।
3 ମାସରେ ଥରେ?
ହଁ, ପଳେଇ ଆସିବ।
ତଥାପି ଏ 3 ବର୍ଷର ଗଛ ଭିତରେ ଗଛରେ କେତେ ଆସୁଛି ଫଳ ଇଏ?
ଇଏ ଆଉ ଫଳ ରଖିଲେ ଆମେ ଥରକୁ 20-25 କିଲୋ ଭିତରେ ରଖିବା, ଆଉ କଣ।
ଥରକରେ? ନା, ଆପଣ କେତେ ଅମଳ କରୁଛନ୍ତି?
ନା, ମୁଁ ତ ଅମଳ ମାତ୍ର ଥରେ ନେଉଛି, କାରଣ ଥରେ ପୁରା କଟିଂ କରିଦେଉଛି ଚାରା ପାଇଁ। ଆଉ ଏଇ ଯେଉଁ ରଖିଦେଲି, ଚାରା ନେଇଗଲି। ନେଇଗଲା ପରେ ଏଇ ଯେଉଁ ଫଳଟା ନେଲି, ବର୍ତ୍ତମାନ ଏଇଟା ଗୋଟେ ଗୋଟେ ବ୍ରାଞ୍ଚ ଅତି କମଟା ଦୁଇ ଦୁଇଟା ଫଳ ନେଲେ ବି ସବୁଥିରେ ପ୍ରାୟ ଆସିଥିବ, ସବୁଥିରେ ଆସିଛି।
ଆଜ୍ଞା ଆଜ୍ଞା
ଦୁଇ ଦୁଇଟା ଫଳ ନେଲେ ବି 20-25 କିଲୋ ଫଳ ମୁଁ ଆରାମରେ ନେବି, ମାନେ ବର୍ଷା ଦିନ ପୂର୍ବରୁ।
ଆଜ୍ଞା ଆଜ୍ଞା
ନେଇକି ଯିବି, ପୁଣି ତାପରେ ଯେଉଁ ବ୍ରାଞ୍ଚ ବାହାରିବ ସବୁ ଚାରା ତିଆରି ହେବ।
ଯାହା ହଉ ରବି ବାବୁ, ଆପଣଙ୍କ ସହିତ ଟିକେ ସାକ୍ଷାତ ହେଲା, ବହୁତ କିଛି ଆପଣଙ୍କୁ ଜଣାଇଲେ। ନିଶ୍ଚିତ ଭାବରେ ଆପଣଙ୍କର କଥାରେ ମୁଁ ପ୍ରଭାବିତ ହେଇ ନିଶ୍ଚିତ ଭାବରେ ଚାଷ ପାଇଁ କିଛି ଆଗେଇବି ବୋଲି ମୋର ଆଶା। ଆପଣଙ୍କ ସହିତ ସାକ୍ଷାତ ହେଇପାରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମତାମତ, ଆପଣଙ୍କର ସୁଚିନ୍ତିତ ଅନୁଭୂତିପୂର୍ଣ୍ଣ ମତାମତ ଯେଉଁ ଦେଇଛନ୍ତି ମୋତେ, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ। ଆଉ ପୁଣି ଆସିଲେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।
ଦର୍ଶକ ବନ୍ଧୁ, ସ୍ୱଳ୍ପ ସମୟ ଭିତରେ ରବି ଅର୍ଗାନିକ୍ ଫାର୍ମର ସଂକ୍ଷିପ୍ତ ଅବଲୋକନ ଆପଣମାନଙ୍କ ମନକୁ ଯଦି କିଞ୍ଚିତ ପରିମାଣରେ ଛୁଇଁଥାଏ, ତେବେ ମୋର ଏହି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ CTC 14କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପ୍ରମୋଟ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।